ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ଆମେ କେମିତି ଢାବା ଷ୍ଟାଇଲରେ ତଡକା ଘରେ କେମିତି ବନେଇ ପାରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ନେଇଛି ତଡକା ପାଇଁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ପ୍ରଥମେ କେମିତି ତଡକାକୁ ପ୍ରଥମେ ସିଝେଇ ନେଇଛି। ଫାଷ୍ଟ ଆପଣ ତଡକାକୁ ଯେତେବେଳେ ଆମେ କରିବା, ତାକୁ 5-6 ଘଣ୍ଟା ପାଇଁ ଭିଜେଇ ନେବା। 5-6 ଘଣ୍ଟା ଭିଜେଇ ନେଲା ପରେ ତାକୁ ଭଲ ଭାବରେ ଧୋଇ ନେବା ଆଉ 4-5ଟା ସିଟି ଲଗେଇଦେବେ। ତାପରେ 5-6 ମିନିଟ୍ ସିମ୍ରେ ବସେଇଦେବେ, ତାପରେ ହେଇଯିବ। ଏଥିପାଇଁ ଆମେ ଆଉ କ'ଣ ସବୁ ନେଇଛେ ସାମଗ୍ରୀ ଦେଖିବା। ଦେଖନ୍ତୁ, ମୁଁ ଏଠି ନେଇଛି 2ଟା ବଡ଼ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଅଦା ରସୁଣକୁ ଛେଚିକି ନେଇଛି, ଆଉ ଏଠି କିଛି ଅଣ୍ଡା ନେଇଛି, ଅଣ୍ଡା ଭାଜି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜକୁ କିଛି ସମୟ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ପିଆଜ ହେଇସାରିଲାଣି, ତାପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆମେ ଏଥିରେ କିଛି ମସଲା ଆଡ଼୍ କରିବା, କିଛି ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଡ଼୍ କରିନେବା। ଗ୍ୟାସକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥର ଆମେ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ହେଇସାରିଲାଣି। ଏହାପରେ ଆମେ ଦେବା ଚିକେନ୍ ମସଲା। ଏଠି ଆମେ ଟିକେ ଚିକେନ୍ ମସଲା ଦେଇଦେବା। ମସଲା ଏବେ ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ତଡକା ଆଡ଼୍ କରିବା। ଆପଣ ଚାହିଁଲେ ଏମିତି ଗ୍ରେଭି ରଖିପାରିବେ, ନହେଲେ ଏଥିରେ ଆମେ ଆଉ ଟିକେ ପାଣି ବି ଦେଇପାରିବା, କିନ୍ତୁ ଗରମ ପାଣି ଦେବେ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ରଖିଦେବା। ଟିକେ ଆସିଲା ପରେ ତାପରେ ଆମେ ଏଥିରେ ଦେବା ଅଣ୍ଡା। ତଡ଼କା ଆମର ଫୁଟି ଆସିଲାଣି। ଏଥିରେ ଆମେ ଏବେ ଆଡ଼୍ କରିବା ଅଣ୍ଡା। ଦେଖନ୍ତୁ, ମୁଁ ଅଣ୍ଡାକୁ ଫାଷ୍ଟ ଭାଜି ନେଇଛି। ଆପଣ କିଛି କରିବା ଦରକାର ନାହିଁ, ଖାଲି ଅଣ୍ଡାରେ ଟିକେ ଲୁଣ ହଳଦୀ ପକାଇ ତାକୁ ଫାଷ୍ଟ ଭାଜି ନେଇକି ଏମିତି ରଖିଥିଲି। ତାପରେ ଏବେ ଏଥିରେ ଆଡ଼୍ କରିବା। ତରକାରୀ ଆମର ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ ଲାଷ୍ଟରେ ଢାଳିବା। ତରକାରୀ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଲାଷ୍ଟରେ ଦେବା ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ଗ୍ୟାସକୁ ଆମେ ଅଫ୍ କରିଦେବା। ତାପରେ ଆକୁ ଟିକେ ଏମିତି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଗୁଛି ନା ପୁରା ଢାବା ଷ୍ଟାଇଲ୍? ଆକୁ ଆମେ କିଛି ସମୟ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଏମିତି ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Bye bye.